ତୋର ମରଲ ଡନ୍ ଭିଲେନ ଚୌଧୁରୀର ଗୁପ୍ତ ରାକେଟର କଥା କିଏ ଜାଣିଦିଏ, ତାକୁ ମୁଁ ମାରିଦିଏ। ହେଲେ ତତେ ମୁଁ ମାରିବି, ମାରିବ ମୋ ଜଙ୍ଗଲୀ ଜାନୁଆର। ଏବେ ଦେଖିବୁ, ଏଇ ଦେଖ।
ହେଲା ରେ ହେଲା, ମୁଇଁ ସାଲା ଜାତିରେ କେଲା, ଛୁଆଟା ମୋର ସାପୁଆ କେଲା, ମାଟା ମୋର ଉଦରି ଚଢ଼େଇଲା, ମୁଇଁ ସାଲା ଘୁଡ଼କି ବାଲା। ଏ ପଦିଆଟା ଏଇ ପେଟଟା ପାଇଁ ଜଙ୍ଗଲରୁ ସହର ଆସିଲା। ହେଲେ ସହରୀ ବାଘ ଗୁଡାକ ତାକୁ ରେକେଟି ରେକେଟି ଖାଇଗଲେ। ଆଉ ପ୍ରତିଶୋଧ ନେବା ପାଇଁ ଗୋଟାଏ ପରେ ଗୋଟାଏ ମଣିଷ ଆଣିଲା। ଆଉ ସେଇ ଦିନଠାରୁ ଏ ପଦିଆଟା ଲାଲ ରକ୍ତରେ ଲାଲ ହେଇଗଲା, ଲାଲ।
ଏ ପଦିଆ, ଏ ଦେଖ, ସେ ଲୋକଟାକୁ ଦେଖ, ସେଦିନ ବେଘନ୍ନା ରାତିରେ ତୋ ସ୍ତ୍ରୀର ଇଜ୍ଜତ ନେଇ ତାକୁ ମାରି ଦେଇଥିଲା।
ନା, ନା ପଦିଆ, ନା, ସେ ସବୁ ମିଛ କହୁଛି ପଦିଆ।
ଚୁପ୍ ବେ ସାଲା! ଏ ପଦିଆ ମୁଣ୍ଡକୁ ଥରେ ପିତ ଉଠିଲେ ନା, ଆକାଶରେ ବଜ୍ରପାତ ହୁଏ, ଏ ପୃଥିବୀରେ ଭୂକମ୍ପ ସୃଷ୍ଟି ହୁଏ। ଘୋର ଅନ୍ଧାର, କିଟିକିଟିଆ ଅନ୍ଧାର। ଆଉ ସେଇ ଅନ୍ଧାର ଭିତରେ କାହାର କାଳ ଆସେ, କେହି ଜାଣିପାରନ୍ତି ନାହିଁ। ତାପରେ ଶୂନଶାନ, ସବୁ କିଛି ଶୂନଶାନ।
ଦେଖ ପଦିଆ, ଆଇନକୁ ହାତକୁ ନେନା, ମତେ ଛାଡ଼ିଦେ କହୁଛି।
ଚୁପ୍ ବେ ସାଲା! ସେଦିନ ମୋର ମାଇ ପିଲାଟା ତତେ କେତେ ନେହୁରା ହେଇଥିଲା, ହେଲେ ତୁ ସାଲା କଣ କଲୁ? ତାକୁ ସର୍ବି ମାଉଁସ କହି ରେକେଟି ରେକେଟି ଖାଇଗଲୁ। ସେତିକିରେ ତ ମନ ଶାନ୍ତି ହେଲାନି ଯେ ଶେଷରେ ତାର ଜୀବନ ନେଲୁ, ଜୀବନ।
ଏ ପଦିଆ, ଏ, ତୁ କଣ ପାଗଳ ହେଇଯାଇଛୁ?
ହଁ, ଏ ପଦିଆଟା ପାଗଳ ହେଇଯାଇଛି। ଜଙ୍ଗଲୀ ମାନେ ତାକୁ ପାଗଳ ସଜେଇଲେ ତ ପାଗଳ। ତତେ ଶଳା ଆଜି ଛାଡ଼ିବିନି, ତୋ କଲିଜା ଟାଣି ରକତ ପିଇବି, ରକତ।
ଆବେ, ଇନ୍ସପେକ୍ଟର ସୂର୍ଯ୍ୟ ମରିବାକୁ କେବେ ଭୟ କରେନି। ତମ ଭଳିଆ ପାପୀ ଅପରାଧୀମାନଙ୍କର ବିନାଶ ପାଇଁ ଗୋଟେ ସୂର୍ଯ୍ୟ ମରିଲେ ଶହ ଶହ ସୂର୍ଯ୍ୟ ଜନ୍ମ ନେବେ। ଆବେ ଆ, ମୁଁ ବି ପ୍ରସ୍ତୁତ, ଦେଖିବି ତୁ ମତେ କେମିତି ମାରିବୁ।
ହେଲା ରେ ହେଲା, ମୁଇଁ ସାଲା ଜାତିରେ କେଲା, ଛୁଆଟା ମୋର ସାପୁଆ କେଲା, ମୁଇଁ ସାଲା ଘୁଡ଼କି ବାଲା।
ଏ ବୁଆ, ଏ ସେ ଲୋକ ନୁହେଁ ରେ ବୁଆ। ଏ ସାଲା ବିଏନ ଚୌଧୁରୀ, ତତେ ଆଜି ମୁଁ ନାଇଁ ଛାଡ଼ିବି।
ରହ, ରହ, ରହ ପଦିଆ, ରହ। ଆରେ, ତୁ ଶାନ୍ତ ହେଇଯା ରେ। ଆରେ, ଭୁଲ ଗୋଟେ ହେଇଗଲା, ତୁ ଶାନ୍ତ ହେଇଯା। ଆମେ କଥା ଦଉଛୁ, ଆମେ କାନ ଧରୁଛୁ, ଆମେ କାନ ଧରବା। ଏମିତି ଭୁଲ କେବେ।